ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତ ରୋକଟ ଗାଁରେ ଅଭାବନୀୟ ଘଟଣା। କାଠ ଆଣିବା ପାଇଁ ନଦୀ ପାର ହେଉଥିବା ବେଳେ ବୁଡ଼ିଗଲେ ଅଞ୍ଜନ ବେଜ୍। ଅଞ୍ଜନ ବୁଡ଼ି ଯାଉଥିବା ଦେଖି 10 ବର୍ଷର ପୁଅ ପାଟି କରିଥିଲେ। ଘଟଣାସ୍ଥଳରେ ଭାଇ ଏବଂ ପଡ଼ୋଶୀ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଘଟଣାକୁ 6 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଭଳି ଭାବରେ ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତ ରୋକଟ ଗାଁରେ ଅଭାବନୀୟ ଘଟଣା। କାଠ ଆଣିବା ପାଇଁ ନଦୀ ପାର ହେଉଥିବା ବେଳେ ବୁଡ଼ିଗଲେ ଅଞ୍ଜନ ବେଜ୍। ଅଞ୍ଜନ ବୁଡ଼ି ଯାଉଥିବା ଦେଖି 10 ବର୍ଷର ପୁଅ ପାଟି କରିଥିଲେ। ଘଟଣାସ୍ଥଳରେ ଭାଇ ଏବଂ ପଡ଼ୋଶୀ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ପାଇନାହାନ୍ତି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛି। ଘଟଣାକୁ 6 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ।